ଯୁବକମାନେ ବେରୋଜଗାର ହେଇଯାଉଛନ୍ତି, କିନ୍ତୁ ନେତାମାନେ ରୋଜଗାର ହେଇଯାଉଛନ୍ତି। ଗୁଜୁରାଟ କି ମହାରାଷ୍ଟ୍ର ଯିବ ମାନେ ସେ କେଉଁ କାମ କରିପାରିବ? ତାକୁ ବାଧ୍ୟ ହେଇକିରି ଲେବର କାମ ଦେବେ। ମଣିଷ ଏକ୍ସପ୍ଲୋଇଟେସନ୍, ଶୋଷିତ ହୁଅନ୍ତି ସେ ପର୍ଯ୍ୟନ୍ତ ଶୋଷଣ କରୁକୁ ବି ମଜା ଆସେ, ଆଉ ଶୋଷିତ ଯିଏ ହୁଅନ୍ତି ତାକୁ ବି ମଜା ଆସେ। ଖାଲି ନେତାମାନଙ୍କର ପକେଟ୍ ଗରମ ହେଉଛି, ଏଠି ଜନତାର ବିକାଶ, ଗ୍ରୋଥ ଆଉ development is a very different things, you know very well. ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, କିନ୍ତୁ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଭାରତେ। ଆମ ଓଡ଼ିଶାରେ କ'ଣ ନାହିଁ? ଏଇଟା ହେଉଛି ଓଡ଼ିଶାରେ ବର୍ତ୍ତମାନର ଯେଉଁ ଯୁବକ, ମିନିମମ୍ 60-70% ଯୁବକ ରହୁଛନ୍ତି, କିନ୍ତୁ ତାଙ୍କୁ କ'ଣ ଦରକାର? ଯୁବକକୁ ମୁଖ୍ୟତଃ ରୋଜଗାର ଦରକାର, ଭଲ ଏଜୁକେସନ୍ ଦରକାର। କିନ୍ତୁ ସେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁ ରୋଜଗାରଟା, ସବୁବେଳେ ରୋଜଗାର ହେଉଛି ଯୁବକର ସବୁଠାରୁ ମୁଖ୍ୟ ଇସ୍ୟୁ। କିନ୍ତୁ ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ଓଡ଼ିଶାରେ ଯୁବକମାନେ ବେରୋଜଗାର ହେଇଯାଉଛନ୍ତି, କିନ୍ତୁ ନେତାମାନେ ରୋଜଗାର ହେଇଯାଉଛନ୍ତି। ଯୁବକକୁ ବର୍ତ୍ତମାନ ପାଇଁ ଏଜୁକେସନରେ କମ୍ପ୍ଲିଟ୍ କଲା ପରେ ସେମାନେ କୁଆଡ଼େ ଯିବେ ନିଜେ ବି ଚିନ୍ତା କରିପାରୁନାହାନ୍ତି। ଯଦି ଏବେ ଓଡ଼ିଶାର ଯୁବକ ଯଦି ବାଙ୍ଗାଲୋର କି ହାଇଦ୍ରାବାଦ କି ଚେନ୍ନାଇ କି ଆପଣଙ୍କର ଗୁଜୁରାଟ କି ମହାରାଷ୍ଟ୍ର ଯିବ ମାନେ ସେ କେଉଁ କାମ କରିପାରିବ? ତାକୁ ବାଧ୍ୟ ହେଇକିରି ଲେବର କାମ ଦେବେ। ଆଉ ଯଦି ଡିପ୍ଲୋମା ମେକାନିକାଲ କରି ଯାଇଥିଲେ ବି ତାକୁ ବାହାର ରାଜ୍ୟକୁ ଗଲେ ହେଲ୍ପର କାମ ହିଁ ଦେବେ। ସେ ଯେଉଁ କ୍ୱାଲିଟିରେ ପାଠ ପଢ଼ିଛି, ଯେଉଁ ଡିଗ୍ରୀ ପାଇଛି, ସେ ଡିଗ୍ରୀ ହିସାବରେ କୌଣସି ଜବ୍ଟା ବାହାରେ ବି ମିଳିବ ନାହିଁ। ତ ସେ ଆମ ଯେଉଁ ଯୁବକକୁ, ଓଡ଼ିଶା ହେଉଛି ଇଣ୍ଡିଆରେ ସବୁଠାରୁ ଆମର ଖଣିଜ ସମ୍ପଦ ଭରପୁର ଅଛି, ଯାହାର 98% chromite, 97%, 95%, 23, more than 13 serial number, 13ଟା ପାଖାପାଖି ଡିଫରେଣ୍ଟ କାଇଣ୍ଡ ଅଫ୍ ଆମ ରିସୋର୍ସେସ୍ ଅଛି। ଆମ ପାଖରେ ଇଣ୍ଡଷ୍ଟ୍ରିର ଯେଉଁ ଡେଭଲପ୍ ହେବା କଥା, ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆମ ରୋଜଗାରଟା କ୍ରିଏଟ୍ କରିପାରୁନାହିଁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଯେତିକି ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ କେମିତି ଆମର ଯୁବକମାନେ ମୋର୍ ଆଣ୍ଡ ମୋର୍ ଏମ୍ପ୍ଲୟମେଣ୍ଟ ହେବେ, ସେ ଜିନିଷ କେବେ ଧ୍ୟାନ ଦେଉନାହାନ୍ତି। ଯଦି ଯୁବକମାନେ ଏମ୍ପ୍ଲୟମେଣ୍ଟ ହେଇଯିବେ, ଯୁବକମାନେ ଉଚ୍ଚଶିକ୍ଷିତ ହେଇଯିବେ, ତାହେଲେ କୌଣସି ପାର୍ଟିର ପତାକା ଧରିବେ ନାହିଁ। ସେଥିପାଇଁ ପଲିଟିସିଆନ୍ ମାନେ ଭଲ ଭାବରେ ଜାଣିଛନ୍ତି ଯେ ଯୁବକମାନଙ୍କୁ କେଉଁ ରାସ୍ତାରେ ନିଆଯାଏ।
ମାନେ ଆପଣ କହୁଛନ୍ତି ଯେ ରାଜନେତା ମାନେ ଜାଣି ଶୁଣିକି ଯୁବକଙ୍କୁ ମାନେ ଅଶିକ୍ଷିତ କରାଉଛନ୍ତି?
ବିଲକୁଲ କରାଉଛନ୍ତି। ଯଦି ରାଜନେତାମାନେ ଜାଣିଥାନ୍ତେ ଯେ ଥରେ ବିଧାୟକ ହେଲା ବୋଲେ ସେ କେବେ ଅନ୍ୟ ଯୁବକକୁ ଚାନ୍ସ ଦେବାକୁ ଚାହିଁବନି, ସେ ସବୁବେଳେ ଡୋମିନେଟ୍ କରିବାକୁ ଚାହିଁବ।
ଆଉ ତାହେଲେ ବର୍ତ୍ତମାନ ଦାଦନ ସମସ୍ୟା ଉଠିଛି,
ଦେଖନ୍ତୁ ସାର୍, ପଲିଟିକାଲରେ ସବୁ ଏଜେଣ୍ଡା ରୁହେ। ଇଲେକ୍ସନ୍ ସରିଲା ପରେ 5 ବର୍ଷ ଆରାମରେ ରୁହନ୍ତି। ତ କେମିତି ମାଛକୁ ଯେମିତି କେମିତି ଚାରା ପକେଇଲେ ମାଛ ଆସିବ, ସେଇଟା ମାନେ ପଲିଟିସିଆନ୍ ମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଆମେ ବି ଯେପର୍ଯ୍ୟନ୍ତ ମଣିଷ ଏକ୍ସପ୍ଲୋଇଟେସନ୍, ଶୋଷିତ ହୁଅନ୍ତି, ସେ ପର୍ଯ୍ୟନ୍ତ ଶୋଷଣ କରୁକୁ ବି ମଜା ଆସେ, ଆଉ ଶୋଷିତ ଯିଏ ହୁଅନ୍ତି ତାକୁ ବି ମଜା ଆସେ। ଆମେ କାହିଁକି ଇଲେକ୍ସନ୍ ଟାଇମ୍ରେ ଏମିତି ଏମିତି ଆମ ପାଖରେ କିଛି ଏଲିମେଣ୍ଟ ରଖିବେ ଯାହାଫଳରେ ଆମେ ସ୍ୱର୍ଗକୁ ଗଲା ପରି ହଉଁ, ଆଉ ଆମେ ଭୁଲି ଯାଉଁ ଯେ ଏ ନେତା, ଏ ପଲିଟିକାଲ ପାର୍ଟି ଆମ ପାଇଁ ସବୁ କିଛି କରିବେ। କିନ୍ତୁ ତାଙ୍କୁ ପାୱାରରେ ଆସିଲା ପରେ ସେମାନେ ତାକୁ କ୍ରସ୍ କରନ୍ତି। ସପୋଜ 10ଟା ଏଜେଣ୍ଡା ଥିବ, ତାକୁ 10ଟାକୁ କ୍ରସ୍ କରିବେ ଆଉ ନ୍ୟୁ ଏଜେଣ୍ଡା କରିବେ। କେଉଁ ପାଇଁ ନ୍ୟୁ ଏଜେଣ୍ଡା କରିବେ? ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସେଟାକୁ ଓଲଟା କରିକି ତାଙ୍କର କେମିତି ଇକୋନୋମିକ୍ସ ବଢ଼ିବ, ତାଙ୍କର କେମିତି ଯେତିକି ବିଧାୟକ ଅଛନ୍ତି, ଯେତିକି MP ଅଛନ୍ତି, MLA ଅଛନ୍ତି, ଅଫିସର ଅଛନ୍ତି, ତାଙ୍କ ସବୁ ପୁଅ 99% ବିଦେଶରେ ପାଠ ପଢ଼ୁଛନ୍ତି। କେଉଁ ମିଡ଼ିୟମରେ ପଢ଼ୁଛନ୍ତି? ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ବଟ୍ ଆମ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ରାଜନୀତି କରୁନାହାନ୍ତି, ସେମାନେ ଓଡ଼ିଶାରେ ପଢ଼ିବା ପାଇଁ ଏପରି ଯେଉଁ କରିକୁଲମଟା, ଯେଉଁ ଆମର ଏଜୁକେସନ୍ ସିଷ୍ଟମ୍ ଯେଉଁ କ୍ୱାଲିଟି ହେବା କଥା, କାହିଁକି କରୁନାହାନ୍ତି? କିନ୍ତୁ ଗୋଟେ ବିଧାୟକ ଚାହୁଁଛି ଯେ ମୋ ପୁଅ ଭାରତରେ ପଢ଼ିବନି, କେଉଁଠି ପଢ଼ିବ? ବିଦେଶରେ ପଢ଼ିବ, ବାକି ଚାଇନାରେ ପଢ଼ିବ। କିନ୍ତୁ ଆମ ପୁଅମାନଙ୍କୁ ଏଠି ରହୁଛୁ, ଆମ ଯୁବକମାନେ ଆମ ଓଡ଼ିଶାର, ସେମାନେ ଏ ଓଡ଼ିଶାରେ ଭଲ ଏଜୁକେସନ୍ ଦେ।
ଏଥିପାଇଁ ଦାୟୀ କିଏ? ସେ ପୂର୍ବ ସରକାରରେ ଅନେକ ଏଜୁକେସନ ପାଇଁ ଅନେକ କାମ କରାଯାଇଛି ବୋଲି ସେମାନେ କହୁଛନ୍ତି ବିଜୁ ଜନତା ଦଳର ନେତାମାନେ।
ଦେଖନ୍ତୁ ସାର୍, ମୁଁ ଗୋଟେ ଜିନିଷ କହିବି ଯେ ପୂର୍ବ ସରକାରରେ 24 ଇୟର୍ସ ଥିଲେ, ତ ସେତେବେଳେ 24 ଇୟର୍ସ ବେଳେ ତାଙ୍କର ଆମର ଓଡ଼ିଶାର education system, health system, communication, connectivity ସବୁ କ'ଣ ଥିଲା? ଜିରୋ ଥିଲା। ତାମାନେ ଆମର ଅବସ୍ଥା ବହୁତ ଜିରୋ ଥିଲା। କିନ୍ତୁ ସେ ବ୍ୟକ୍ତି ଉଠେଇକି ଆଣିଛନ୍ତି, that means not standard. Standard କୁହାଯିବନି। 24 ବର୍ଷ ଚାନ୍ସ ପାଇଲେ ସେମାନେ ଯେଉଁ କରିଛନ୍ତି ସେଟା ଷ୍ଟାଣ୍ଡାର୍ଡ଼ କୁହାଯିବନି।
ବୋଲେ ଏ 21st ସେଞ୍ଚୁରୀରେ ରହୁଛୁ ଆମେ, ତ ଆମକୁ ସେ ଲେଭେଲର ସେ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଦରକାର। ସେ ଜିନିଷଟା ହେଲା ନାହିଁ। କିନ୍ତୁ ସବୁ ଗାଁକୁ ରୋଡ଼ ହେଇଛି, ରୋଡ଼ କନେକ୍ଟିଭିଟି ହେଇଛି, ୱାଟର ସପ୍ଲାଏ ହେଇଛି, ସବୁକିଛି ହେଇଛି, ଏଜୁକେସନ୍ ସ୍କୁଲ ବି ହେଇଛି। କିନ୍ତୁ ବର୍ତ୍ତମାନ ପାଇଁ ସରକାର ସ୍କୁଲକୁ ବନ୍ଦ କରୁଛନ୍ତି, ସେଇଟା ଦୁଃଖର ବିଷୟ। ଆଉ ଯେଉଁ ଆମର ୟୁନିଭର୍ସିଟିରେ ଆମର ଯେଉଁ ସିଟ୍ ଭ୍ୟାକେଣ୍ଟ ରହୁଛି, ସେଇଟା ଭ୍ୟାକେଣ୍ଟ ନ ରହିବା କଥା। କିନ୍ତୁ ସରକାର କାହିଁକି ଏଜୁକେସନ୍କୁ ଦିନକୁ ଦିନ ତାର କ୍ୱାଲିଟିକୁ କମେଇ ଦେଉଛନ୍ତି?
ସିଟ୍ ବ୍ୟାକ୍
ନୋ, ପିଲାମାନେ ବିଲକୁଲ ଶିକ୍ଷିତ ହେବା ପାଇଁ ଚାହୁଁଛନ୍ତି, ଡିଗ୍ରୀ ପାଇବାକୁ ଚାହୁଁଛନ୍ତି, ଜବ୍ ମିଳୁନାହିଁ, ଫେର ବି ପାଠ ପଢ଼ିବା ପାଇଁ ନିଜର ପ୍ୟାରେଣ୍ଟସ୍ ମାନେ ଲକ୍ଷ ଲକ୍ଷ କୋଟି କୋଟି ଖର୍ଚ୍ଚ କରିକି ବି ପାଠ ପଢ଼ିବା ଇଣ୍ଟରେଷ୍ଟେଡ଼। ବଟ୍ ସରକାରର ପଲିସି ବିଲକୁଲ ଆମ ଯେଉଁ ସମାଜକୁ ଆଗକୁ ନେବାକୁ ହେଉନି। କାହିଁକି? ଯଦି ଆମ ପାଖରେ କ୍ୱାଲିଟି ୟୁନିଭର୍ସିଟି ହେବ, ଯେଉଁଟାକି ଆମର IT information university ଦରକାର, ଭୋକେସନାଲ୍ ୟୁନିଭର୍ସିଟି ଦରକାର, ତ ଭୋକେସନାଲ୍ ୟୁନିଭର୍ସିଟି ହେଉନି। ଯେଉଁଠି କମ୍ପାନୀ ରହୁଛି ସେଠି IT ହେଉନି, ଯେଉଁଠି କମ୍ପାନୀ ରହୁଛି ସେଠି IT ହେଉନି। କାହିଁକି ନା ଆଜି ଡେଟ୍ରେ 100ରୁ 80% ଲୋକକୁ ଭୋକେସନାଲ୍ ଏଜୁକେସନ୍ ଲୋକକୁ କମ୍ପାନୀ ରଖିବ, କିନ୍ତୁ କମ୍ପାନୀ ଯେଉଁଠି ରଖିବ ସେ ଏଜୁକେସନ୍ ଆମକୁ ଦରକାର। ମାନେ ସେଇଟା କେଉଁ ଏଜୁକେସନ୍? ସେଇଟା ହେଉଛି ଆପଣଙ୍କର ଭୋକେସନାଲ୍ ଏଜୁକେସନ୍। ତ ଆମକୁ ପ୍ଲେନ୍ ଗ୍ରାଜୁଏଟ୍କୁ ସେ କମ୍ପାନୀ ରଖିବ ନାହିଁ, କେଉଁ କାମ ଦେବ? ଲେବର କାମ ଦେବ। ତ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି, ଆଜି ଡେଟ୍ରେ ଟେକ୍ନୋଲୋଜି ଦରକାର।
ତାହେଲେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଇନଭେଷ୍ଟର।
ଏଇଟା କ'ଣ କି ଯେତିକି ପ୍ରବାସୀ ଭାରତୀ ଯାହା ବି କଲେ, ମୁଁ କାହା ବିରୋଧରେ କହୁନି, ଯାହା ବି କଲେ ସେମାନେ କ'ଣ ନିଜର ପଲିଟିକାଲ ଯେଉଁ ମାଇଲେଜକୁ ବଢ଼ାଇବା ପାଇଁ ସବୁ କରୁଛନ୍ତି।
ନାଇଁ, ହଁ,
ଖାଲି ନେତା ମାନଙ୍କର ପକେଟ୍ ଗରମ ହେଉଛି। ଏଠି ଜନତାର ବିକାଶ, ଗ୍ରୋଥ ଆଉ development is a very different things, you know very well. Growth ଗୋଟେ ଅଲଗା ଜିନିଷ ଆଉ ଡେଭଲପମେଣ୍ଟ ଗୋଟେ ଅଲଗା ଜିନିଷ। ତ ସରକାର କହୁଛନ୍ତି କି ଆମେ ଆଗାମୀ 50 ବର୍ଷରେ ଏମିତି କରିବୁ, ଆଗାମୀ 10 ବର୍ଷ, ନଟ୍ ତୁମ ପାଖକୁ 5 ଇୟର୍ସ ଦିଆହେଇଛି, that means 5 ଇୟର୍ସରେ what you will do, that is very much challenge. But ଆମକୁ କ'ଣ 2047ରେ, 2036ରେ ଆମେ ଇଏ କରିବୁ, that is absolutely wrong. କାହିଁକି ଆମର ଯେତିକି ସରକାର କହିଥିଲେ ଯେ ସ୍ମାର୍ଟ ସିଟି, ସ୍ମାର୍ଟ ଭିଲେଜ, ଏସବୁ କୁଆଡ଼େ ଗଲା? ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ହଁ, ମେଟ୍ରୋ ଟ୍ରେନ୍ କୁଆଡ଼େ ଗଲା?
ମେଟ୍ରୋ ଟ୍ରେନ୍ କୁଆଡ଼େ ଗଲା?
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ ଠିକ୍ ସବୁ ରେଡ଼ି ଥିଲା, ବଟ୍ ଏବେ ମିସିଂ କାହିଁକି ହେଉଛି? ମାନେ ଏମାନେ ସମସ୍ତେ ଲୋକ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆମକୁ ଯେଦିନ ପଲିଟିସିଆନ୍ ମାନଙ୍କୁ ପ୍ରଶ୍ନ ପଚାରିବେ, ତା ଯୁବକମାନେ ସେ ଯେଉଁଦିନ ଶିଖିବେ ନା, ସେଦିନ ଏ ପଲିଟିସିଆନ୍ ମାନେ ଏମିତି ବ୍ୟବହାର କରିବେ ନାହିଁ।
ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି।
ଦେଖନ୍ତୁ, ଏବେ ବର୍ତ୍ତମାନ ସେ ପାୱାର କରିଡରରେ ଅଛନ୍ତି।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ।
କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପାୱାର କରିଡରରେ ଅଛନ୍ତି। ଆଉ ସେ କେଉଁ ଜାତିରୁ ଅଛନ୍ତି? Schedule tribe. ଆମେ ଗର୍ବ କରୁ, ଆମର ଗୋଟେ ଆଦିବାସୀ ଦଳିତ ବ୍ୟକ୍ତି ଗୋଟେ ମୁଖ୍ୟମନ୍ତ୍ରୀ, ମାନେ ଆମ ଯେତିକି ବେନିଫିଟ୍ ପାଇବା କଥା, କେବେ ଆମ 17 ମାସ ହେବାକୁ ଯାଉଛି, ସେ କେବେ ବି ଥରେ ବି ଆମ ପାଇଁ ଚିନ୍ତା କରିନାହାନ୍ତି।
ହଁ, ଆପଣଙ୍କର
କିନ୍ତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, I always respect him. But ସେ ଯେଉଁ ଆମେ ଏକ୍ସପେକ୍ଟ କରିଥିଲୁ, ସେ ଏକ୍ସପେକ୍ଟ ଆମକୁ କାହିଁକି ଫୁଲଫିଲ୍ ହେଉନାହିଁ, ବହୁତ ଦୁଃଖ ଲାଗୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେ ଯେତେବେଳେ ପୂର୍ବତନ ବିରୋଧୀ ଦଳର ନେତା ଥିଲେ, ଯେଉଁ ହିସାବରେ କଥାବାର୍ତ୍ତା କରୁଥିଲେ, ଯେଉଁ ଆଗ୍ରେସିଭ୍ ଥିଲେ, ବୋଧେ ସେ ଆଗ୍ରେସିଭ୍ ମେ ବି କୁଆଡ଼େ ହଜିଗଲା।
କଣ କଣ ହେଇଗଲା ବୋଲି ଭାବୁଛନ୍ତି?
ସେଇଟା ତାଙ୍କର ବର୍ତ୍ତମାନ ପାୱାର କରିଡରରେ ଅଛନ୍ତି ପରେ
ମାନେ ପାୱାର ଲୋକ ଆସିଲେ କଣ ଗୋଟେ ବ୍ୟକ୍ତି ଚୁପ୍ ହେଇଯିବା କଥା? ଓଲଟା ପାୱାରକୁ ଆସିଲା ପରେ ଓଲଟା ବେଶୀ କାମ କରିବା କଥା।
ବିଲକୁଲ ବେଶୀ କାମ କରିବା କଥା, କିନ୍ତୁ ବେଶୀ ଚାପରେ ରହିଲେ ବେଶୀ କାମ କରିପାରିବେ।
କାହା ଚାପରେ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ?
ସେ ବିଲକୁଲ ସରକାରର ଚାପରେ ରହୁଥିବେ।
କୋଉ ସରକାର ଚାପରେ ଅଛନ୍ତି?
Because he is a chief minister.
ସେ ତ ନିଜ ସରକାର ସର୍ବୋଚ୍ଚ ପଦରେ ଅଛନ୍ତି, ତ କୋଉ ସରକାରଙ୍କ ଚାପରେ ଅଛନ୍ତି?
ଦେଖନ୍ତୁ ସାର୍, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ପଦବୀରେ ଅଛନ୍ତି, ଓକେ, ପଲିଟିକାଲି।
ହଁ ହଁ
ବଟ୍ ତାଙ୍କ ପାଖରେ ପାୱାର ଅଛି, ମାନେ ଚିଫ୍ ମିନିଷ୍ଟର ସିଟ୍ ଅଛି। He should be the decision maker power. Decision making power କାହା ହାତରେ ରହୁଛି? ଚିଫ୍ ମିନିଷ୍ଟର ହାତରେ। ବଟ୍ ଚିଫ୍ ମିନିଷ୍ଟର ଚାହିଁବେ ମାନେ ଯେଉଁଟା ଜନତାର ହିତ ପାଇଁ କରନ୍ତି, ତାପରେ ଅପୋଜିସନ୍ ପାର୍ଟି ବି ତାକୁ ସହଯୋଗ କରିବେ, ସାଧାରଣ ଜନତା ବି ସହଯୋଗ କରିବେ। କିନ୍ତୁ ଯଦି ପବ୍ଲିକର ହିତ ପାଇଁ ନ ହେବ, ପବ୍ଲିକର ଯେଉଁ ଆକାଂକ୍ଷା ଥିଲା, ଆଶା ଥିଲା, ଭରସା ଥିଲା ଯେ ଆମ ଓଡ଼ିଶା ଗୋଟେ ବହୁତ ବର୍ଷ ପରେ ଗୋଟେ ନ୍ୟୁ ସରକାର ପରିବର୍ତ୍ତନ ହେଇଛି, ଆମେ ବହୁତ ହସ ଖୁସିରେ ଥିଲୁ, କିନ୍ତୁ ଆଗାମୀ ଦିନରେ କରିପାରନ୍ତି, ମୁଁ ସେ ଉପରେ କମେଣ୍ଟ କରିବାକୁ ନାହିଁ। ବର୍ତ୍ତମାନ ପାଇଁ ସେମାନେ ସିଟ୍ରେ ଅଛନ୍ତି, ମାନେ ସେମାନେ ଚାହିଁବେ ମାନେ ଓଡ଼ିଶାକୁ ବହୁତ ବିକାଶ କରିପାରୁ। ତାଙ୍କ ପାଖରେ ଗୋଟେ ଅବସର ଅଛି, an opportunity, they can develop our Odisha.
ଓଡ଼ିଶାକୁ ସେମାନେ ଇଣ୍ଡିଆର ଗୋଟେ 2 ନମ୍ବର 5 ନମ୍ବର ଷ୍ଟେଟ୍ ଭାବରେ ତିଆରି କରିବାର ତାଙ୍କ ପାଖରେ ଏବିଲିଟି ଅଛି। କାହିଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଅର୍ଡ଼ିନେସନ୍ ଠିକ୍ ଅଛି, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ସରକାର ଅଛି। ସେଥିପାଇଁ ମୁଁ ଆଶା କରୁଛି, ଆପଣ ମାଧ୍ୟମରେ କହିବାକୁ ଚାହେଁ ଯେ ଓଡ଼ିଶାକୁ ଗୋଟେ ବିକାଶର ଗୋଟେ ରାଜ୍ୟ ତିଆରି କରିବେ କେମିତି, ସେଇଟା ତାଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ରହୁଛି। ଆଜି 5 ଇୟର୍ସ କମ୍ପ୍ଲିଟେଡ଼, ଦେନ୍ ଆଉ 5 ଇୟର୍ସ ଆସିବ ନା, ଆଉ ଥରେ ଭୋଟ ମାଗିକୁ ଯିବେ ନା। ଆଜି କିନ୍ତୁ ଯେଉଁ ଟାଇମ୍ ପାସ୍ଟା ହେବ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ଆଜି ଡେଟ୍ରେ ହେବ ନାହିଁ। କାହିଁକି ଅଲ୍ ଆର୍ ଏଜୁକେଟେଡ଼, ସମସ୍ତେ ଲୋକ ଶିକ୍ଷିତ ଲୋକ ଅଛନ୍ତି। ଆଉ ମୁଁ ତ କହିବାକୁ ଚାହେଁ, ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ କେମିତି ମୋର୍ ଆଣ୍ଡ ମୋର୍ ଆମର ୟୁଥ୍ ମାନେ ଜବ୍ ପାଇବେ। ଆଉ ୟୁନିଭର୍ସିଟି ଦରକାର ଆମକୁ, ଟେକ୍ନିକାଲ ୟୁନିଭର୍ସିଟି ମାନେ କେମିତି ହେବ, ଆମ ଯୁବକ ଯୁବତୀ କେମିତି ଜବ୍ ପାଇବେ, ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର କେମିତି ସିଚୁଏସନ୍ଟା ଭଲ ମେଣ୍ଟେନାନ୍ସ ରହିବ। କିନ୍ତୁ ନ୍ୟୁ ନ୍ୟୁ ଯେଉଁ ଇନସିଡେଣ୍ଟ ଗୁଡ଼ାକ ହେଉଛି, that is ବହୁତ ଅସ୍ୱାଭାବିକର ହେଉଛି। କିନ୍ତୁ ମୁଁ ଯେଉଁ ଚାହୁଁଛି, ଆମ ପାଖରେ ସବୁ କିଛି ଅଛି, ଫେର୍ ବି ଆମେ ଗରିବ ଅଛୁ, ସେଥିପାଇଁ ବହୁତ ଦୁଃଖ ଲାଗେ। କାହିଁକି ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, କିନ୍ତୁ ଯାହା ନାହିଁ ଓଡ଼ିଶାରେ ତାହା ନାହିଁ ଭାରତେ। ଆମ ଓଡ଼ିଶାରେ କ'ଣ ନାହିଁ? ସବୁ ଅଛି, ବଟ୍ କାହିଁକି ଡେଭଲପ୍ ହେଉନାହିଁ? Why? Who will be responsible? ଆଉ ପବ୍ଲିକ ତ କୋଶ୍ଚିନ୍ କରିବା କଥା, ପବ୍ଲିକ ବିଲକୁଲ କୋଶ୍ଚିନ୍ କରିବା କଥା ଯେ ଯେତିକି ବିଧାୟକ ଅଛନ୍ତି 147, 147 କେ 147 ଏରିଆ ଗଲା ପରେ ତାଙ୍କୁ ତ ବିଲକୁଲ ହିସାବ ମାଗିବ। ପଇସା ଆମର ବଜେଟ୍ ଲକ୍ଷ ଲକ୍ଷ କୋଟି ରହୁଛି, ଆମ ଅଞ୍ଚଳରେ ଯଦି ବିକାଶ ନ ହେବ ଆମେ ବିଲକୁଲ ପ୍ରଶ୍ନ କରୁନାହିଁ ବୋଲି ସେମାନେ ଉତ୍ତର ଦେଉନାହାନ୍ତି। ଆଉ ଯଦି ଯେହେତୁ ଗୋଟେ ଗୋଟେ ବିଧାୟକକୁ 5 କୋଟି 6 କୋଟି ଦିଆଯାଉଛି, ମାନେ ସେମାନେ ହିସାବ ବି ଦେବା ଦରକାର, କିନ୍ତୁ ହିସାବ ଦେଉନାହାନ୍ତି। ଆଗାମୀ ଦିନରେ ଯୁବକମାନେ ନିଶ୍ଚିତ ଭାବରେ ହିସାବ ମାଗିବେ। ସେଥିପାଇଁ ସରକାର ବି ସଜାଗ ଥିବା ଦରକାର। କାହିଁକି ଏଥର ସେ ଆଗ ପରି ନାହିଁ। ବର୍ତ୍ତମାନ ପାଇଁ ସମସ୍ତେ ଲୋକ ଜାଣୁଛନ୍ତି ଯେ ଓଡ଼ିଶାରେ କ'ଣ ଅଛି, କ'ଣ ହେଇପାରିବ, କିନ୍ତୁ କାହିଁକି କରୁନାହିଁ? Who will be responsible?